ଆମିଷ ବଜାରରେ ଭୁବନେଶ୍ୱରରେ କ'ଣ ରହୁଛି ଦର? ଇଲିଶର ଦର 2200ରୁ 2400 ଟଙ୍କା ରହୁଛି। ନଦୀ ଚିଙ୍ଗୁଡ଼ିର ଦର 800 ଟଙ୍କା ରହୁଛି। ବଡ଼ ବଡ଼ ପାମ୍ପଲେଟ୍ ଏହାର ଦର 1000 ଟଙ୍କା ରହୁଛି। କଙ୍କଡ଼ା 500ରୁ 1500 ଟଙ୍କାରେ ମିଳୁଥିବା ବେଳେ ଭାକୁର ମାଛ 240 ଟଙ୍କାରେ ମିଳୁଛି ଏବଂ କଙ୍କଡ଼ା 500ରୁ 1500 ଟଙ୍କା। ଚିକେନ୍ କିନ୍ତୁ 180ରୁ 200 ଟଙ୍କାରେ ମିଳୁଛି ରାଜଧାନୀରେ।
ଆଜି ଭଲ ଅଛି ମାର୍କେଟଟା। ମାଛ ମାନେ ସେପଟେ ବ୍ରଏଲରକୁ ବାର୍ଡ ଫ୍ଲୁ ହେଇଗଲା ସକାଶେ ଆଜି ଏ ମାଛଟା ଟିକେ ଭଲ ଚାଲିଛି। ଚାଲିବା ଭିତରେ ମାଛ ସିଆଡ଼େ ସର୍ଟେଜ ହେବାରୁ ଟିକେ 10-20 ଟଙ୍କା ଅଧିକା ରେଟ୍ ବଢ଼ିଛି। ଆଉ ମାଛ ଯେମିତି ନର୍ମାଲକୁ ନର୍ମାଲ ମିଳିବା କଥା ମିଳିବ ସଫିସିଏଣ୍ଟ। ମାଛ କୋଉଠି 10 ବଢ଼ିଛି, କୋଉଠି 20 ବଢ଼ିଛି, ପାଣି ସକାଶେ। ସେପଟେ ଯୋଉ ପାଣିଟା ଭର୍ତ୍ତି ହେଇଗଲା, ଏପଟେ ମାଲ ଆସିଲା ସର୍ଟେଜ, ସର୍ଟେଜ ଆସିଲା ପରେ ରେଟ୍ ବଢ଼ିଗଲା, ନହେଲେ କମ୍ ରେଟ୍ରେ ଚାଲିବା କଥା। ଏ ମାଛ ଆକ୍ଚୁଆଲି 200 ଲେଖା ବିକ୍ରି ହେବା କଥା, ମାଛ ନାହିଁ କଲେ ଏଇଟା ରେଟ୍ ବଢ଼ିଗଲା, 10-20 ଟଙ୍କା ଅଧିକା ରେଟ୍ ବଢ଼ିଗଲା।
ରେଟ୍ ବଢ଼ିଯାଇଛି। ତାପରେ ବର୍ତ୍ତମାନ କାଲି ମେୟର ଆଉ ଟିକେ ସତର୍କ କରିଦେଲେ ନା, ବିଏମ୍ସିର ଯେ ସାଇଟ୍ ସାଇଟ୍ରେ ହେଉଛି ଭୁବନେଶ୍ୱର ବାସିନ୍ଦାକୁ ଟିକେ ବନ୍ଦ ବର୍ତ୍ତମାନ ଚିକେନ୍। କ'ଣ କରିବା, ବର୍ତ୍ତମାନ ନାହିଁ ଯେତେବେଳେ ମାଛ ମାର୍କେଟ ମିଳିବ ଆଉ।
କିନ୍ତୁ ମାଛ ନେବେ?
ହଁ, ଆଉ 15 ଦିନ ଖଣ୍ଡେ ଆଉ।
ଆପଣ କ'ଣ କିଣିବେ?
ମାଛ କିଣିବା, କ'ଣ କିଣିବା କଥା? ମାଛ କିଣାଯିବ।
ଚିକେନ?
ନାଇଁ, ଚିକେନ ମାଛ ଉପରେ ଆମେ ଚିକେନ ଫିକେନ ଖାଉନୁ।